ଯେତେ ବି ନାୟକ, ମହାନାୟକ, ହିରୋ ଅଛନ୍ତି, ପ୍ରତ୍ୟେକ ସକ୍ସେସଫୁଲ ଲୋକ ତା ଜୀବନରେ ଥରେ ନା ଥରେ ଅନସକ୍ସେସଫୁଲ ବା ଅସଫଳତାର ଚେହେରା ନିଶ୍ଚିତ ଦେଖିଥିବ। କୁହାଯାଏ, ଆପଣଙ୍କ ଅସଫଳତା ଯେତିକି ଗଭୀର ହେବ, ଆପଣଙ୍କ ସଫଳତା ତାଠୁ ଅଧିକ ଉଚ୍ଚ ସ୍ତରର ହେବ। ଆପଣଙ୍କ ଅସଫଳତାର ଚେର ଭୂମିର ଯେତେ ଗଭୀରକୁ ଲମ୍ବିବ, ଆପଣଙ୍କର ସଫଳତାର ଗଛ ସେତିକି ବଡ଼ ଏବଂ ଶକ୍ତିଶାଳୀ ହେବ। ଆଜି ମୁଁ ଏମିତି ଜଣେ ବ୍ୟକ୍ତି ଆଉ ତାଙ୍କର ବ୍ୟକ୍ତିତ୍ୱ ବିଷୟରେ ଆପଣଙ୍କୁ କହିବି, ଯିଏ ଜୀବନରେ କେବେ ବି ଅସଫଳତାର ସାମ୍ନା କରିନାହାନ୍ତି। ଶୁଣିଲେ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏହା ସତ୍ୟ। ସେଥିପାଇଁ ସେ ଏକମାତ୍ର ବ୍ୟକ୍ତି ଯାହାଙ୍କୁ ଜନମାନସରେ ସଙ୍କଟ ମୋଚନ ବୋଲି କୁହାଯାଏ। ହଁ ଆଜ୍ଞା, ଆମ ସମସ୍ତଙ୍କର ରୋଲ ମଡେଲ ପ୍ରଭୁ ହନୁମାନ। ସବୁବେଳେ ସଫଳତାରେ ରହିବାର ତାଙ୍କର ଏକମାତ୍ର ମନ୍ତ୍ର ହେଉଛି ପ୍ରସନ୍ନତା ଭାବ। ସବୁବେଳେ ତାଙ୍କୁ ଦେଖିବେ, ସେ ପ୍ରସନ୍ନ ହିଁ ଥିବେ। ଯଦି ଆପଣ ରାମାୟଣ ପ୍ରଥମରୁ ଶେଷ ଯାଏଁ ଭଲସେ ଦେଖିଥିବେ, ତାହେଲେ ନିଶ୍ଚିତ ଜାଣିପାରିବେ, ଯେତେବେଳେ ମା ସୀତାଙ୍କ ହରଣ ହୋଇଯାଏ, ପ୍ରଭୁ ରାମଚନ୍ଦ୍ର କାନ୍ଦୁଛନ୍ତି। ଲକ୍ଷ୍ମଣ ମୂର୍ଚ୍ଛିତ ହୋଇଯାଆନ୍ତି ତ ପ୍ରଭୁ ରାମଚନ୍ଦ୍ର କାନ୍ଦୁଛନ୍ତି। ରାବଣ ମା ସୀତାଙ୍କୁ ହରଣ କରି ନେଇଯାଆନ୍ତି ତ ସେଠି ମା ସୀତା ମଧ୍ୟ କାନ୍ଦୁଛନ୍ତି। ଦୁଇ ପୁଅ ବଣକୁ ଯାଆନ୍ତି, ପୁତ୍ର ବିୟୋଗରେ ରାଜା ଦଶରଥ ମଧ୍ୟ କାନ୍ଦୁଛନ୍ତି, ଭରତ ଏବଂ ତିନି ମା ମଧ୍ୟ କାନ୍ଦୁଛନ୍ତି। ସୁଗ୍ରୀବ ମନ ଦୁଃଖରେ ଅଛନ୍ତି, କାରଣ ମା ସୀତାଙ୍କ ସନ୍ଧାନ ମିଳୁନି। ଲକ୍ଷ୍ମଣ କ୍ରୋଧିତ ହେଇଯାଉଛନ୍ତି, କାରଣ ସମୁଦ୍ର ରାସ୍ତା ଦଉନି ରାସ୍ତା ପାର ହେବା ପାଇଁ। ରାବଣ ତ ଏମିତିରେ ବି ଟେନସନରେ। ସମସ୍ତେ ଯାହାକୁ ଆପଣ ଦେଖିବେ, ସମସ୍ତେ ଟେନସନରେ ଥିବେ, କେବଳ ଏକମାତ୍ର ବ୍ୟକ୍ତି ହନୁମାନଙ୍କୁ ଛାଡ଼ିକି। ନା ତାଙ୍କ ମନରେ ଭୟ ଥିଲା, ନା ଡର ଥିଲା, ନା ମୁହଁରେ କଷ୍ଟର ଭାବ, କେବଳ ଥିଲା ତ ପ୍ରସନ୍ନତା ଭାବ। ଆଉ ଏହା ଏକମାତ୍ର କାରଣ ତାଙ୍କୁ ସବୁବେଳେ ସଫଳତାରେ ରଖିବାରେ। ଯଦି ଆପଣ ରାମଚରିତ ମାନସ ଭଲ ଭାବରେ ପଢ଼ିଥିବେ, ତାହେଲେ ନିଶ୍ଚିତ ବୁଝିପାରିବେ ସେଇ ପ୍ରସଙ୍ଗ ଆଉ ତାର ସଂଜ୍ଞା। ତାର ପ୍ରତ୍ୟେକ ଛନ୍ଦରେ ହନୁମାନଙ୍କ ପ୍ରସନ୍ନତା ବିଷୟରେ ଅତି ଭଲ ଭାବରେ ଲେଖା ହେଇଛି। ଅତି ସୁନ୍ଦର ଶବ୍ଦ ଦେଇ ତୁଳସୀ ଦାସ ଲେଖିଛନ୍ତି। ଯେତେବେଳେ ସମସ୍ତେ ମା ସୀତାଙ୍କ ଅନୁସନ୍ଧାନର ଚିନ୍ତାରେ ସମୁଦ୍ର ପାଖରେ ବସିଥାନ୍ତି, ସମସ୍ତ ବାନର ସେନା, ଭାଲୁ ସେନା ବସିଥାନ୍ତି, ତ ଜାମ୍ବବାନ ହନୁମାନଙ୍କ ସ୍ତୁତି କରୁଥାନ୍ତି ଏବଂ କୁହନ୍ତି, ମନ ଦେଇ ଶୁଣିବା ଆଜ୍ଞା, ଅତି ରୋମାଞ୍ଚକର ଶବ୍ଦରେ ତୁଳସୀ ଦାସ ଲେଖିଛନ୍ତି। ଜାମ୍ବବାନ କୁହନ୍ତି ହନୁମାନଙ୍କୁ, କଇ ରିଚିପତି ସୁନ ହନୁମାନା, କାଚ ଉଦାସ ରହୋ ବଲବାନା। କାହିଁକି ଚୁପଚାପ ବସିଛ ତୁମେ ହନୁମାନ? कौन सा काज जगत कठिन माई, जो तुमसे नहीं जात है पाही। ଏମିତି କୋଉ କାମ ଅଛି ଯାହା ତୁମ ଦ୍ୱାରା ଅସମ୍ଭବ? ହନୁମାନଙ୍କୁ ପଚାରୁଛନ୍ତି। ହନୁମାନ ତାଙ୍କ ଶକ୍ତିର ଅବିସ୍ମରଣ ହୋଇଯାଇଛି। ଯେତେବେଳେ ତାଙ୍କୁ ତାପଙ୍ଗ ଋଷି ଅଭିଶାପ ଦିଅନ୍ତି ଛୋଟବେଳେ, ତ ତାଙ୍କ ଶକ୍ତିର ତାଙ୍କୁ ଅବିସ୍ମରଣ ହୋଇଯାଇଛି, ତାଙ୍କୁ ଶକ୍ତି ସ୍ମରଣ ଦେଉଛନ୍ତି ଜାମ୍ବବାନ। ରୋମାଞ୍ଚକର ଲେଖନୀରେ ତୁଳସୀ ଦାସ ଲେଖୁଛନ୍ତି, ମନ ଦେଇ ଶୁଣିବେ। ଜାମ୍ବବାନ ଉଚ୍ଚାରଣ କରୁଛନ୍ତି ହନୁମାନଙ୍କୁ, ଜାମବନ୍ତ କେ ବଚନ ସୁହାଏ, ସୁନି ହନୁମନ୍ତ ହୃଦୟ ଅତି ଭାଏ। ଅର୍ଥ, ଜାମ୍ବବାନଙ୍କର ବଚନ ଶୁଣି ହନୁମାନଙ୍କ ଅନ୍ତର ଜାଗ୍ରତ ହେଇଗଲା, ସେ ପ୍ରସନ୍ନ ଭାବ ହେଇଗଲେ ଏବଂ ଚାଲିଲେ ଲମ୍ଫ ମାରିବା ପାଇଁ ଲଙ୍କା। ଏବଂ ଲମ୍ଫ ମାରିବା ପୂର୍ବରୁ ବାନର ସେନା ବସିଥାନ୍ତି, ତାଙ୍କୁ କହୁଛନ୍ତି, ମୁଁ ଅତି ଶୀଘ୍ର ଯାଉଛି ଏବଂ ମାଙ୍କ ସନ୍ଧାନ ନେଇ ଅତି ଶୀଘ୍ର ଆସୁଛି, ତୁମେମାନେ ମୋ ଅପେକ୍ଷାରେ ଥାଅ। ତ ବାନର ସେନା ପଚାରନ୍ତି, ପ୍ରଭୁ, ଏପର୍ଯ୍ୟନ୍ତ ତ ଆପଣ ଚୁପ୍ ହେଇକି ବସିଥିଲେ, କିଛି ବି କରୁନଥିଲେ, ହଠାତ୍ ଆପଣଙ୍କ ଭିତରେ ଏତେ କନଫିଡେଣ୍ଟ କୋଉଠୁ ଆସିଲା? ଆପଣ ସିଓର କେମିତି ହେଇଗଲେ କି ଆପଣ ନିଶ୍ଚିତ ଯିବେ ଏବଂ ମାଙ୍କ ସନ୍ଧାନ ନେଇକି ହିଁ ଆସିବେ? ତ ହନୁମାନ କହୁଛନ୍ତି, ଏହାର କାରଣ ଗୋଟେ ହିଁ, ମୋ ମନର ପ୍ରସନ୍ନତା ଭାବ, ମୋ ମନ ଖୁସି ଅଛି ଆଉ ମୋ ଉପରେ ମୋର ବିଶ୍ୱାସ ମଧ୍ୟ ଅଛି, ମୁଁ କରିପାରିବି। 400 ମାଇଲ ଦୂର, 400 କୋଷର ଅର୍ଥ 1400 କିଲୋମିଟର ଦୂର ଡେଇଁକି ଯିବାକୁ ପଡ଼ିବ ସମୁଦ୍ର, ଏବଂ ଯିବାକୁ ପଡ଼ିବ ତ କେଉଁଠିକି? ରାବଣ ପାଖକୁ। ରାବଣ କେଉଁ ଏରା ଗେରା ନଥୁ ଗେରା ଛୋଟ ଭିଲିଆନ ନୁହେଁ ଆଜ୍ଞା।
ମହାବଳୀ ରାକ୍ଷସ, ଯାହାର ଗୋଟେ ହୁଙ୍କାରରେ ଭଗବାନ ମଧ୍ୟ ଭୟଭୀତ ହୋଇଯାଆନ୍ତି, ଅତି ଭୟଙ୍କର ରାକ୍ଷସ, ଆଉ ତାଙ୍କ ପାଖକୁ ଏକା ଯାଉଛନ୍ତି। ଅର୍ଜୁନ ମଧ୍ୟ ରଣକ୍ଷେତ୍ରରେ ପ୍ରଥମେ ଯେତେବେଳେ ପହଞ୍ଚିଥିଲେ ଭୟଭୀତ ହେଇଯାଇଥିଲେ, ଯୋଉଠିକି ତାଙ୍କ ପାଖରେ ସ୍ୱୟଂ ଭଗବାନ କୃଷ୍ଣ ଥିଲେ, କିନ୍ତୁ ଏ ସାର୍ ଆମର ଏକା ବାହାରିଛନ୍ତି ଯିବା ପାଇଁ। କାରଣ ଗୋଟିଏ, ମନର ପ୍ରସନ୍ନତା ଭାବ। ଆଜ୍ଞା, ଦୁନିଆର ପ୍ରତ୍ୟେକ ବ୍ୟକ୍ତି ପ୍ରସନ୍ନତା ଚେହେରାକୁ ହିଁ ଭଲ ପାଏ। ରାମଚରିତ ମାନସ ହିସାବରେ ପ୍ରଭୁ ହନୁମାନ ହିଁ ଏମିତି ଜଣେ ଭଗବାନ ଯାହାଙ୍କ ମନ୍ଦିର ସବୁଠୁ ଅଧିକ ଅଛି। ଏହା ସତ୍ୟ ମଧ୍ୟ, କାରଣ ଭକ୍ତ ବି ଚାହେଁ ମୁଁ ମୋ ଭଗବାନଙ୍କ ପାଖକୁ ଯେତେବେଳେ ଯିବି ପ୍ରସନ୍ନ ସିଏ ଯଦି ଥିବେ ତାହେଲେ ମୋତେ ମଧ୍ୟ ରିୱାର୍ଡ ମିଳିବ। ଆଉ ହନୁମାନଙ୍କ ମନ୍ଦିର ବି ଏଥିପାଇଁ ଅଧିକ, ଦେଖିବେ ଯଦି ଜାଗା ଅଛି ତ ମନ୍ଦିରଟେ ତିଆରି ହେଇଯିବ, ଅଲଗା କଥା। ଯଦି ଜାଗା ନାହିଁ ବି ତ ଗୋଟେ ଗଛ ତଳେ ପଥର ରଖି ସିନ୍ଦୁର ଟିକେ ମାରିଦିଅ ତ ଜୟ ଶ୍ରୀରାମ, ମନ୍ଦିର ହେଇଗଲା। ସବୁବେଳେ ଆପଣ ତାଙ୍କୁ ପ୍ରସନ୍ନତା ଭାବରେ ଦେଖିବେ, କେବେ ବି ଚିନ୍ତିତ ନଥିବେ, କେବେ ବି ଟେନସନ୍ ଦେଇନଥିବେ। ଯେତେ ବି ସମସ୍ୟା ଥାଉ ତାକୁ ସମାଧାନ କରିବେ ଏବଂ ପ୍ରସନ୍ନତାର ସହିତ ଥିବେ। ଆମ ପାଖକୁ ଯଦି କିଏ ଆସେ, ଆମେ ଯଦି କାହା ପାଖକୁ ଯାଉ ଆମର କିଛି ଦୁଃଖ କହିବା ପାଇଁ, ଆମେ ଯଦି କହିବା ଭାଇ ମୋର ଆଜି ଏପଟ ଆଖିଟା କାଟୁଛି, ଡାହାଣ ପଟ ଆଖିଟା, ସିଏ ଆପଣଙ୍କୁ କହିବ ଭାଇ ତୋର ତ ଗୋଟେ ଆଖି କାଟୁଛି, ମୋର ତ ଦିଟାଙ୍କ ଆଖି, ମୁଣ୍ଡ, ଅଣ୍ଟା, ପିଠି ସବୁ ଦରଜ। ଆମେ କିଛି ଦୁଃଖ କହିବା ପାଇଁ ଯାଇଥିବା, ସେ ଆମକୁ ସମ୍ପୂର୍ଣ୍ଣ ତାର ଦୁଃଖର କାହାଣୀ ଶୁଣେଇଦେବ। କାହା ମନରେ ବି ଆପଣ ପ୍ରସନ୍ନତା ଭାବ ଦେଖିବେନି। ଯଦି ଆମେ ଏଇ ଗୁଣ ହନୁମାନଙ୍କଠୁ ଶିଖିବା ତାହେଲେ ଆମକୁ ସଫଳ ହେବା ପାଇଁ କେହି ବି ରଖିପାରିବେନି। ଆଶା କରୁଛି ନିଶ୍ଚିତ ଆପଣ ଏ ଗୁଣ ହନୁମାନଙ୍କଠୁ ଶିଖିବେ। ଏ ଭିଡ଼ିଓ ମାଧ୍ୟମରେ ଆପଣ କିଛି ଶିକ୍ଷଣୀୟ ଜିନିଷ ନିଶ୍ଚିତ ପାଇଥିବେ, ଏହା ମୋର ଆଶା। ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ କରିନିଅନ୍ତୁ। ଆପଣଙ୍କ ସପୋର୍ଟ ଥାଉ ତ ମୋତେ ବି ମୋଟିଭେସନ୍ ମିଳିବ ଆପଣଙ୍କ ପାଇଁ କିଛି ଶିକ୍ଷଣୀୟ ଜିନିଷ ନେଇକି ଆସିବା ପାଇଁ। ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ ସମୟରୁ ସମୟ ବାହାର କରି ଭିଡ଼ିଓଟି ଦେଖିଥିବା ପାଇଁ ହୃଦୟରୁ ଆପଣଙ୍କୁ ଧନ୍ୟବାଦ ଦେଉଛି। ରହୁଛି, ନମସ୍କାର।